ପ୍ଲେନ୍ କ୍ରାଶ୍ ପଛର ପ୍ରକୃତ କାରଣ କ'ଣ? ପାଇଲଟଙ୍କ ଭୁଲ ନା ଯାନ୍ତ୍ରିକ ତ୍ରୁଟି? ଲ୍ୟାଣ୍ଡିଂ ସମୟରେ ରନୱେ ବାହାରକୁ ବିମାନ କାହିଁକି ଚାଲିଗଲା? କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥାଏ? ଏନେଇ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲ୍ୟାଣ୍ଡିଂ କରୁଥିଲା ପ୍ଲେନ୍ ଏବଂ ରନୱେ ବାହାରକୁ ଚାଲିଗଲା ଏବଂ କ୍ରାଶ୍ ହେଲା। କ'ଣ ପ୍ରକୃତରେ ଘଟିଥାଇପାରେ? କ'ଣ କାରଣ ଏଭଳି ଭୟଙ୍କର ଦୁର୍ଘଟଣା ପଛରେ ଥାଇପାରେ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଏଇଟା ମାନେ ଗୋଟେ କମ୍ପ୍ଲିକେଟେଡ ଜିନିଷ ଆକ୍ଚୁଆଲି। ଏତେ ସହଜରେ ଏକ୍ଜାକ୍ଟଲି ପ୍ଲେନ୍ ନଷ୍ଟ ହେଇ ସାରିଲାଣି, ଆପଣ ନ୍ୟୁଜ୍ ରୁମ୍ରେ, ମୁଁ ଜୁମ୍ରେ, ଆଉ ପ୍ଲେନ୍କୁ ନ ଦେଖିକିରି ଗୋଟେ ମନ୍ତବ୍ୟ, ନିର୍ଣ୍ଣାୟକ ମନ୍ତବ୍ୟ ଦେବା। ତେବେ କେବଳ ଅନୁଭୂତି ଏବଂ ଏଇ ଜିନିଷ ସହିତ ଟିକେ ସମ୍ପୃକ୍ତି ଥିବା ସହିତ ମୁଁ କେବଳ କହିପାରିବି ଯେ ସମ୍ଭାବନା କ'ଣ କ'ଣ ହେଇପାରେ। ଦେଖନ୍ତୁ, କୁହାଯାଉଛି ଏଇ ଯୋଉ ଏୟାରକ୍ରାଫ୍ଟ, ଏଇଟା ହେଉଛି ଲିୟର ଜେଟ୍। ଏଇଟା ଗୋଟେ ଜେଟ୍ ଏୟାରକ୍ରାଫ୍ଟ। ପ୍ରାୟ ଏଥିରେ ଗୋଟେ ମିଡ୍ ସାଇଜ୍ର, ପ୍ରାୟ 45 ପର୍ଯ୍ୟନ୍ତ ଯାତ୍ରୀ ଏଥିରେ ବସିପାରନ୍ତି ଏବଂ 8-9 ଜଣ, ମାନେ ଯଦି ଯାତ୍ରୀବାହୀ କରାଯାଏ। ଆଉ ଯଦି ଭିଆଇପି କନଫିଗୁରେସନରେ ଥାଏ, ତାହେଲେ ଅନେକ ପ୍ରକାର ସୁବିଧା ଥାଏ। ତେଣୁ 8-10 ଜଣଙ୍କ ପାଇଁ ଏଥିରେ ବସିବାର ସୁବିଧା ଥାଏ। ଏଇଟା ଗୋଟେ ବିଜନେସ୍ କ୍ଲାସର ଜେଟ୍ ଆଉ ଏଥିରେ କେବଳ ବିଳାସପୂର୍ଣ୍ଣ ଯାତ୍ରା ସବୁ ମଧ୍ୟ କରାଯାଏ। ଆଉ ଏଇ ଏୟାରକ୍ରାଫ୍ଟ ଦେଖନ୍ତୁ, ଏଇଟା ବମ୍ବାର୍ଡିୟର କମ୍ପାନୀ ଗୋଟେ ବର୍ତ୍ତମାନ ତାକୁ ତିଆରି କରୁଛି ଏବଂ ପୃଥିବୀର ଏଇଟା ବହୁତ ଦିନ, ବହୁତ ପୁରୁଣା ଏୟାରକ୍ରାଫ୍ଟ, ବହୁତ ପୁରୁଣା ବିଜନେସ୍ ଏୟାରକ୍ରାଫ୍ଟ। ଏକୁ ବହୁତ ଭିଆଇପି ପୃଥିବୀରେ ଏକୁ ୟୁଜ୍ କରିଛନ୍ତି ଏବଂ ଏଥିରୁ ପ୍ରାୟ ମୋର ଦେନ୍ 3000 ଏୟାରକ୍ରାଫ୍ଟ ବର୍ତ୍ତମାନ ପୃଥିବୀରେ ମ୍ୟାନୁଫ୍ୟାକ୍ଚର୍ଡ ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଆପଣଙ୍କୁ ଦର୍ଶକମାନେ କହିଦିଏ ଯେ 2021-22 ମସିହା ପରଠାରୁ ଆଉ ବମ୍ବାର୍ଡିୟର କମ୍ପାନୀ ବର୍ତ୍ତମାନ ଆଉ ଏ 45 ସିଟର ଲିୟର ଜେଟ୍ ଆଉ ତିଆରି କରୁନି। ବର୍ତ୍ତମାନ ସେମାନେ ଆଉ ଟିକେ ବଡ଼ ଧରଣର 60-70 ମାନେ ପାସେଞ୍ଜର କିମ୍ବା 20 ଜଣ ପର୍ଯ୍ୟନ୍ତ ଭିଆଇପି ବା ସେଇଭଳି ବଡ଼ ବଡ଼ ଧନୀ ବ୍ୟକ୍ତି ଏବଂ ସେଲିବ୍ରିଟି ମାନଙ୍କୁ ନେବା ପାଇଁ ଯୋଉ ଏୟାରକ୍ରାଫ୍ଟ ସେଟା ତିଆରି କରନ୍ତି। ତେଣୁ ଏଇ ଏୟାରକ୍ରାଫ୍ଟ ଯୋଉ ସେଫ୍ଟି ରେକର୍ଡ ଆପଣ ଦେଖିବେ ଯଥେଷ୍ଟ ଭଲ ଏବଂ ଏଥିରେ ଯୋଉ ପାଇଲଟ ମାନେ ଚଲାନ୍ତି, ସେମାନଙ୍କର ମଧ୍ୟ ଯଥେଷ୍ଟ ଅନୁଭୂତି ଏବଂ ଅଭିଜ୍ଞତା ଥାଏ। ଆଉ ଏଇ ଯୋଉ ପର୍ଟିକୁଲାର କେସ୍ରେ ଆମେ ଦେଖିଲେ ବା ପାଖରେ ବର୍ତ୍ତମାନ ଯୋଉ ଇନପୁଟ ପହଞ୍ଚୁଛି ଯେ ଏଥିରେ ପାଇଲଟ ଥରେ ଆପ୍ରୋଚ କରିବାକୁ ଚେଷ୍ଟା କରିଥିଲେ ଏବଂ ରନୱେ ଟଚ୍ ମଧ୍ୟ କରିଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ କୌଣସି ମତେ କୌଣସି ବିଶେଷ ପରିସ୍ଥିତି ହେତୁ ତାଙ୍କୁ ତାଙ୍କର ଏଇ ଯୋଉ ଲ୍ୟାଣ୍ଡିଂ କରିବାଟାକୁ ଆବାଣ୍ଡନ କରିବାକୁ ପଡ଼ିଥିଲା, ଅର୍ଥାତ୍ ଆଉ ଲ୍ୟାଣ୍ଡିଂ କରିପାରିନଥିଲେ ସିଏ। ତେଣୁ ପୁଣି ଥରେ ଟେକଅପ୍ କରିକିରି ଦ୍ୱିତୀୟ ଥର ପୁଣି ଥରେ ସେଠି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିଲେ ଏବଂ ଏଇ ଦ୍ୱିତୀୟ ଥର ଲ୍ୟାଣ୍ଡିଂ କରିବାର ଯେତେବେଳେ ଚେଷ୍ଟା କଲେ, ସେତିକିବେଳେ ନିୟନ୍ତ୍ରଣ ହରାଇ ବସିଲେ ବା କିଛି ସମୟ ବାଟ ପୂର୍ବରୁ, ରନୱେ ପୂର୍ବରୁ ତାଙ୍କର ଏୟାରକ୍ରାଫ୍ଟ ଆସିକରି ଆମର ପୃଥିବୀ ସହିତ ବା ମାଟି ସହିତ ଯୋଉ ଇମ୍ପାକ୍ଟ ହେଲା, ଯାହାଫଳରେ କି ଏୟାରକ୍ରାଫ୍ଟରେ ନିଆଁ ଲାଗିଗଲା। ବର୍ତ୍ତମାନ ଏଇଠି ଆମେ କହିବା ଯେ କୋଉ ପ୍ରକାର ବିଶେଷ ପରିସ୍ଥିତି ହେଲା ଯୋଉଥିପାଇଁ କି ପାଇଲଟ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କଲେ କିନ୍ତୁ କରିପାରିଲେନି ଏବଂ ଦ୍ୱିତୀୟ ଥର ଯେତେବେଳେ ଚେଷ୍ଟା କଲେ ପୁଣି ଅସଫଳ ହେଲେ ଏବଂ ଦ୍ୱିତୀୟ ଥର ଆକ୍ସିଡେଣ୍ଟ ହେଇଗଲା। ଏଥିରେ ଏୟାରକ୍ରାଫ୍ଟର ହୁଏତ ଇଞ୍ଜିନର କିଛି ସମସ୍ୟା ଦେଖାଦେଇଛି, ଯାହାଫଳରେ କି ପାଇଲଟ ଲ୍ୟାଣ୍ଡ କରିବାର ଅସମର୍ଥ ହେଉଛନ୍ତି। ଦ୍ୱିତୀୟ ଜିନିଷ, ଯେତେବେଳେ ଅତି ମାତ୍ରାରେ ଡେନ୍ସ ଫଗ୍ କିମ୍ବା ଯଦି କ୍ଲାଇମେଟିକ କଣ୍ଡିସନ ଏମିତି ଥିଲା ଯେ ଜାହାଜ ଏକ୍ଜାକ୍ଟଲି ପାଇଲଟ ଦେଖିପାରିଲେନି ତଳେ କୋଉଠି ରନୱେ ଅଛି, ତେଣୁ ଯୋଉ ଜାଗାରେ ସେ ଟଚ୍ କରିବା କଥା ବା ରନୱେକୁ ଯୋଉଠି ସ୍ପର୍ଶ କଲେ ଠିକ ଭାବରେ ଲ୍ୟାଣ୍ଡିଂ କରିପାରିଥାନ୍ତେ, ହୁଏତ ତାହା କରିପାରିନଥିଲେ, ଯାହାଫଳରେ କି ପୁଣି ଥରେ ତାଙ୍କୁ ଏଥିପାଇଁ ୱେଦର କଣ୍ଡିସନ, ପାଇଲଟଙ୍କର ନିଜର ଅଭିଜ୍ଞତା ଥିବା ସତ୍ତ୍ୱେ ୱେଦର ହୁଏତ ଖରାପ ଥିଲା, ଯାହାଫଳରେ କି ସିଏ ଏଇଟା ଭିଜୁଆଲାଇଜ କରିପାରିଲେନି ବା
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେମିତି ଆପଣ କହିଲେ, ପ୍ରଥମ ଥର ଚେଷ୍ଟା କରିଥିଲେ ଲ୍ୟାଣ୍ଡ କରିବାକୁ, କରିପାରିନଥିଲେ ଏବଂ ଟେକ୍ ଅଫ୍ କଲା ପରେ ପୁଣି ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ। ଏଥିରୁ କ'ଣ ବୁଝାଯାଇପାରେ? ଯେମିତି ଆପଣ କହିଲେ, ୱେଦର କଣ୍ଡିସନକୁ ଦାୟୀ କରାଯାଇପାରେ ନା ଯାନ୍ତ୍ରିକ ତ୍ରୁଟି ବା ଇଞ୍ଜିନରେ କିଛି ସମସ୍ୟା ରହିଥିଲା କି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ପାରେ, ଉଭୟ ସମସ୍ୟା ରହିଥାଇପାରେ। ଯଦି ୱେଦର କଣ୍ଡିସନ ବଳରେ ଯଦି ପାଇଲଟ ଏକ୍ଜାକ୍ଟଲି ରନୱେକୁ ଭଲ ଭାବରେ ଦେଖିପାରୁନାହାନ୍ତି, ଦେଖନ୍ତୁ, ପ୍ରତ୍ୟେକ ରନୱେ, ଏଇଟା ଗୋଟେ ଛୋଟ ରନୱେ ଥିଲା ଏବଂ ଏଇ ରନୱେରେ ଏତେ ବେଶୀ ପାଇଲଟଙ୍କ ପାଖରେ ସ୍ୱାଧୀନତା ନାହିଁ ଯେ ଯେକୌଣସି ଜାଗାରେ ଟଚ୍ କଲେ ମଧ୍ୟ ଆପଣ ଯାଇକି ରହିଯିବେ, କାରଣ ଏୟାରକ୍ରାଫ୍ଟକୁ ରନୱେ ଉପରେ ଗଡ଼ି କିଛି ବାଟ ଗଡ଼ିବା ପରେ ଯାଇକି ରହିପାରେ। ତେଣୁ ଯଦି ପାଇଲଟ ଠିକ ଭାବରେ ଦେଖିପାରି ନଥିବେ ରନୱେକୁ because of the fog ଆଉ କୁହୁଡ଼ି, ଘନ କୁହୁଡ଼ିର ଆଚ୍ଛାଦନ ଯୋଗୁଁ, ତାହେଲେ ଏକ୍ଜାକ୍ଟ ଜାଗାରେ ଲ୍ୟାଣ୍ଡ କରିପାରି ନଥିବେ। ତେଣୁ ସେ କ୍ଷେତ୍ରରେ ପାଇଲଟ ଭାବିଥିବେ ଯେ ବର୍ତ୍ତମାନ ଦ୍ୱିତୀୟ ଥର ପୁଣି ଥରେ ଆପ୍ରୋଚ କରିବେ ଆଉ ଗୋଟେ 180, 360 degree turn ନେଇକିରି ଏବଂ ସେତିକିବେଳେ କିନ୍ତୁ ଏଇଟା କାହିଁକି ହେଇଥିବ ଯେ ଯେହେତୁ ଏୟାରକ୍ରାଫ୍ଟର ସେଇ ସମୟରେ ଇଞ୍ଜିନର କିଛି ସମସ୍ୟା ଦେଖା ଦେଇଥିବ, ତେଣୁ ପାଇଲଟ ପୁଣି ଥରେ ହୁଏତ ଚେଷ୍ଟା କରିଛନ୍ତି ଯେ ଆଉ ଥରେ, ତେଣୁ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିନଥିବ। ତେଣୁ ଦିଟା କାରଣ, ଇଞ୍ଜିନର ସମସ୍ୟା ଥିଲା, ପାଇଲଟ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଥିଲେ, କରିପାରିଲେନି, ତେଣୁ ଭାବିଲେ ଯେ ଦ୍ୱିତୀୟ ଥର ଲ୍ୟାଣ୍ଡ କରିବେ। ଆଉ ଗୋଟେ ହେଲା ୱେଦର କଣ୍ଡିସନ ଯୋଗୁଁ ରନୱେକୁ ଠିକ ଭାବରେ ଦେଖିପାରିଲେନି, ତେଣୁ ଦ୍ୱିତୀୟ ଥର ଟର୍ନ ନେଲେ ଦେଖିବା ପାଇଁ ଏବଂ ସେତିକିବେଳେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ହେଲା। ତେଣୁ ହୁଏତ ମୁଁ କହିବି ଯେ ଉଭୟ କଣ୍ଡିସନ ଥିଲା, ଫଗି କଣ୍ଡିସନ ମାନେ କୁହୁଡ଼ି, ଘନ କୁହୁଡ଼ିର କଣ୍ଡିସନ ଥିଲା ଏବଂ ଏୟାରକ୍ରାଫ୍ଟର ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖା ଦେଇଥିଲା। ଉଭୟର କମ୍ବାଇଣ୍ଡ ଫ୍ୟାକ୍ଟର ରହିଥାଇପାରେ ଯୋଉଥିପାଇଁ କି ଏଭଳି ଆକ୍ସିଡେଣ୍ଟ ହେଲା। ପାଇଲଟ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିବେ ବା ଯଦି କୌଣସି କାରଣବଶତଃ ଭଗବାନଙ୍କର ହୁଏତ ଆଶୀର୍ବାଦ ନଥିଲା, ଯାହାଫଳରେ କି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିଲା।